ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ପାଇଁ ସାରା ରାଜ୍ୟରେ ବୌଦ୍ଧ ଜିଲ୍ଲା ଦୁର୍ନାମ ମୁଣ୍ଡାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ଘଣ୍ଟାପଡ଼ା, ବାଉଁଶୁଣି ଓ ବୌଦ୍ଧ ଥାନା ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ହଜାର ହଜାର ଏକର ପରିମିତ ଜଙ୍ଗଲର ଦୁର୍ମୂଲ୍ୟ ଗଛ କାଟି ଜଙ୍ଗଲ ଜମିରେ ସବୁଜ ଜହର ଚାଷ ହେଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ଓ ବୌଦ୍ଧ ବ୍ଲକରେ ଏହି ବେଆଇନ ଗଞ୍ଜେଇ ଚାଷ ଦୀର୍ଘ ବର୍ଷ ହେଲା ଚାଲିଥିବା ବେଳେ ଗତ 2-3 ବର୍ଷ ହେଲା ଏହି ଗଞ୍ଜେଇ ଚାଷ ହରଭଙ୍ଗା ବ୍ଲକରେ ମଧ୍ୟ ଆରମ୍ଭ ହୋଇଛି। ଏପରିକି ଜିଲ୍ଲାର ପୁରୁଣା କଟକ ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ଏହି ସବୁଜ ଜହରର ଚାଷକୁ ସୁରକ୍ଷା ଦେଉଛନ୍ତି ଖୋଦ୍ ପୁରୁଣା କଟକର କେତେକ ବନ କର୍ମଚାରୀ ଓ ବନ ବିଭାଗର ସରକାରୀ ବାବୁ। ବର୍ତ୍ତମାନ ସମୟରେ ପୁରୁଣା କଟକ ବନାଞ୍ଚଳ ସମେତ ମାଧପୁର ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ କିପରି ଓ କାହା ପ୍ରୋତ୍ସାହନରେ ଏହି ଗଞ୍ଜେଇ ଚାଷ ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଛି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଜଙ୍ଗଲ ଓ ରାଜସ୍ୱ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମାମଲା ହେଉନଥିବାରୁ ଦୁଃଖ ପ୍ରକାଶ କରିବା ସହ ଏଥିରେ ସିଧାସଳଖ ପୁରୁଣା କଟକ ବନ ବିଭାଗର ସମ୍ପୃକ୍ତି ରହିଥିବା ଅଭିଯୋଗ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ବିଭିନ୍ନ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଗଛ କଟାଯାଉଥିବା ନେଇ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ତ ବୌଦ୍ଧ ଜିଲ୍ଲାର ଯଦି କହିବା, ବୌଦ୍ଧ କଣ୍ଟାମାଳ ବ୍ଲକରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ହଜାର ହଜାର ମାନେ ଜଙ୍ଗଲ ଜମିକୁ ନଷ୍ଟ କରି ଗଞ୍ଜେଇ ଲଗାଯାଉଛି ଏବଂ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ବାହାର ଦେଶକୁ ମଧ୍ୟ ଚୋରାଚାଲାଣ ହେଉଛି। ବିଭିନ୍ନ ସମୟରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ଗଞ୍ଜେଇ ବିରୋଧ ପାଇଁ କିଛି ଜାଗାରେ ତାଙ୍କୁ ଧରାଯାଉଛି, କିଛି ପୋଡ଼ାଯାଉଛି। କିନ୍ତୁ ଯାହା ତ ଥିଲା ବୌଦ୍ଧ ଏବଂ ମନମୁଣ୍ଡା କଥା କୁହାଯାଉ କିମ୍ବା କଣ୍ଟାମାଳ କଥା କୁହାଯାଉ କିମ୍ବା ଘଣ୍ଟାପଡ଼ା ଜଙ୍ଗଲ ପରିବେଶରେ ଯାହା ଘଟୁଥିଲା, ଗଞ୍ଜେଇ ଚାଷ ହେଉଥିଲା, ସେ କଥା ତ ଛାଡ଼ନ୍ତୁ। କିନ୍ତୁ ବର୍ତ୍ତମାନ ଗଞ୍ଜେଇର ଚେର ବୌଦ୍ଧ ଜିଲ୍ଲାରେ ଏତେ ମାତ୍ରାରେ ଲମ୍ବିଛି ଯେ ତାହା ଏବେ ହରଭଙ୍ଗା ବ୍ଲକକୁ ଲମ୍ବିଛି। ଏବଂ ହରଭଙ୍ଗା ବ୍ଲକର ବିଭିନ୍ନ ଯେଉଁ ଜଙ୍ଗଲ କଥା କୁହାଯାଉ, ଏପଟେ ଯଦି କହିବା ଆମେ ହରଭଙ୍ଗା ବ୍ଲକର ଆଡ଼ିନିଗଡ଼ ଭିତରେ କଥା କୁହାଯାଉ, କିନ୍ତୁ ଏପଟେ ପୁରୁଣାକଟକ ବନାଞ୍ଚଳ କଥା କୁହାଯାଉ, ଏବଂ ସେପଟେ ଯଦି କହିବା ଆମେ ତଳଗାଁ ର ବିଭିନ୍ନ ଜଙ୍ଗଲରେ ଏବେ ଗଞ୍ଜେଇ ଚାଷ ଭର୍ତ୍ତି ଚାଲିଛି ଏବଂ ଶହ ଶହ ଏକରରେ ଜଙ୍ଗଲ ଜମିକୁ ନଷ୍ଟ କରି ଗଞ୍ଜେଇ ଚାଷ କରାଯାଉଛି।
ଗଞ୍ଜେଇ ଚାଷକୁ ଆମେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ଜାଗାରେ ଆରମ୍ଭ କରିଛନ୍ତି, ତା ଉପରେ ଆମେ ପଦକ୍ଷେପ ନେଉଛୁ। ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଓ ଫରେଷ୍ଟ ଜଏଣ୍ଟଲି ମିଶିକି ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଦୃଢ଼ ଭାବରେ ନିଆଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।